ରଥଯାତ୍ରାରେ ଆମେ ଭେଟିବା ବଜରଙ୍ଗବାଲି ହନୁମାନଙ୍କୁ, ଯିଏ ଏଇ ବେଶରେ ଏଠି ଆସିଛନ୍ତି ଏବଂ ନୃତ୍ୟ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ ସେତେବେଳେ ତାଙ୍କୁ ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ କଥା ମଧ୍ୟ ହେବା, ତାଙ୍କ ନୃତ୍ୟ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖିବା। ଆପଣଙ୍କ ନାଁ ଆଜ୍ଞା କ'ଣ, କୋଉଠୁ ଆପଣ ଆସିଛନ୍ତି?
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମେହେର। ମୁଁ ସମ୍ବଲପୁର ଗୋହିରିଆ ଟିକରା, ଯେଉଁଟା ଜଗନ୍ନାଥ କଳ୍କୀରାମ ଅବତାର ନେଇଛନ୍ତି, ସେଇ ପୀଠରୁ ମୁଁ ଆସିଛି। ତାଙ୍କର ଆଦେଶ, ଏ ଦେଶରେ ଦୁଷ୍ଟ ସଂହାର ହେଇକି ତ୍ରେତୟା ଯୁଗ ଆଗମନ ହେବ, ଜଗନ୍ନାଥ ଯେ ରାମ ଏ ଅଯୋଧ୍ୟାରେ ତାଙ୍କର ଆସ୍ଥାନ ହେବ। ଏ ଯୁଗର ପରିବର୍ତ୍ତନ ପାଇଁ ଆମକୁ ନିର୍ଦ୍ଦେଶ ହେଲା, ଆମେ ରାମଙ୍କ ନାଁ ପ୍ରଚାର ନିମନ୍ତେ ଆସିଛୁ। ସମସ୍ତେ ନିଜ ନିଜ ବୃଦ୍ଧ ପିତାମାତାଙ୍କର ସେବା କରିବା, ଗୁରୁମାତାଙ୍କର ସେବା କରିବା, ଗୁରୁଜନଙ୍କର ଭକ୍ତି କରିବା, ସତ କଥା କହିବା, ନିଜ ନିଜ କର୍ତ୍ତବ୍ୟକୁ ଭଲ ଭାବେ କରିବା, ଯୁଗ ପରିବର୍ତ୍ତନ ହେଇଯିବ। ତେଣୁ ଜଗନ୍ନାଥଙ୍କର ଇଏ ନିର୍ଦ୍ଦେଶ, ସେ କଳ୍କୀରାମ ଅବତାର ହେଇ ଗୋହରିଆ ଟିକରା ସମ୍ବଲପୁରରେ ଆବିର୍ଭାବ ହେଇଛନ୍ତି। ଦୁଷ୍ଟର ସଂହାର କରିକି ସେ ରାମ ହେଇ ଅଯୋଧ୍ୟାରେ ତାଙ୍କର ବାସସ୍ଥାନ ହେବ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ରଥଯାତ୍ରା?
ଆସିବା 2011ରୁ ଆସୁଛି। ଛୋଟ ଦିନଠୁ ମୁଁ ହନୁମାନଙ୍କର ଶକ୍ତି ମୋ ଦେହରେ ପ୍ରବେଶ ହେଇଛି। ଇଏ ଜଗନ୍ନାଥଙ୍କ ରାମ ଅବତାର ହେବେ, ତେଣୁ ମୋତେ ତାଙ୍କର ଆଦେଶରୁ ମୋତେ ଇଏ ଅବତାର ନେବାକୁ ପଡ଼ିଛି।
ଏଇ ଯୋଉ ଖରା, ତା ଭିତରେ ନାଚ, ଥକି ଯାଉନି ଗୋଡ଼?
ନା, ଥକି ଇଏ ଆନନ୍ଦ ଲାଗୁଛି, ଇଏ ଚମତ୍କାର ଶାନ୍ତି ଲାଗୁଛି, ଇଏ ବରଫ ଭଳିଆ ଲାଗୁଛି। ଇଏ ବିଶ୍ୱର ଜୀବ ଜନ୍ତୁ କୀଟ ପତଙ୍ଗ ତରୁ ତୋରଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଳୟିତ ଅଛନ୍ତି। ଇଏ ତେଣୁ ଜଗନ୍ନାଥ ନିଜେ ଆସି ତାଙ୍କର ରତ୍ନ ସିଂହାସନ ଛାଡ଼ି ବିଶ୍ୱରେ ସମସ୍ତେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଇଏ ଯୁଗର ପରିବର୍ତ୍ତନ ହେଲା, ଆଜିଠାରୁ ସତ୍ୟ ଯୁଗର ଆଗମନ ହେଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ଯେ ଜଗନ୍ନାଥଙ୍କର ଯୋଉ ଲୀଳା ଅଛି ତା ଭିତରେ କାହାରି ପାଦ ଥକି ଯାଉନି, ଅଟକି ଯାଉନି। ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଭଳି ବେଶରେ ନାଚୁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସର୍ବପ୍ରଥମେ ଆଜିର ଏ ପବିତ୍ର ଘୋଷଯାତ୍ରା ଅବସରରେ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ସାଧୁ ସନ୍ଥ ସେବକ ସେବାୟତମାନଙ୍କୁ ମୋର ହୃଦୟର ଅନ୍ତରତମ ଗଭୀରତମ ପ୍ରଦେଶରୁ ଅନନ୍ତ କୋଟିବାର ଦଣ୍ଡବତ। ଆଜ୍ଞା, ମୁଁ ହେଉଛି ଶ୍ରୀକ୍ଷେତ୍ରରେ ଗୋଟିଏ ସାଧୁଟି, ବାବାଜୀଟିଏ ସନ୍ଥରେ ଅଛି। ଏହି ଶ୍ରୀକ୍ଷେତ୍ର ପୁରୀରେ ଆମର ଉତ୍ତର ଦ୍ୱାରକୁ ଲାଗିଛି ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ ଭଗବାନଙ୍କ ମନ୍ଦିର ଗଳି ଭିତରେ ରାମଜୀ ମଠ ଗୋଟିଏ ଅଛି। ସେଇ ମଠରେ ଆଶ୍ରିତ ଶ୍ରୀମହନ୍ତ ଶ୍ରୀ ବଂଶୀଧର ଦାସଜୀ ମହାରାଜଙ୍କର ଅନେକ କୃପାରୁ ଆଶ୍ରିତ ଅଛି। ଆଜକୁ ଦୀର୍ଘ 35 ବର୍ଷ ଧରି ମୋର ଏଇ କାର୍ଯ୍ୟକ୍ରମ, ମୁଁ ମଠରୁ ଶିଷ୍ୟତ୍ୱ ଗ୍ରହଣ କରିଛି ଏବଂ ଦୀର୍ଘ 35 ବର୍ଷ ଧରି ଆଜିର ଦିନରେ ପବିତ୍ର ରଥଯାତ୍ରା ଅବସରରେ କ'ଣ ନାହିଁ କ'ଣ ହଉ, ଖରା ହଉ, ବର୍ଷା ହଉ, ତାତିଆ ହଉ, ଝଡ଼ ହଉ, ତୋଫାନ ହଉ, ଫନି ହଉ, ଏମିତି ବି କରୁଣା ହଉ, ସେହି ସମୟରେ ପ୍ରଭୁ ମହାପ୍ରଭୁଙ୍କର ଚରଣ କମଳ ତଳେ ଅକିଞ୍ଚନ ଏଇ ହନୁମାନଜୀ ବେଶ ଧରି ଆଜକୁ 35 ବର୍ଷ ଧରି ଏଇ ଶ୍ରୀକ୍ଷେତ୍ର ପୁରୀରେ ଜୀବନ ଯାପନ କରୁଛି। ସୁଖ ହଉ, ଦୁଃଖ ହଉ, ଖାଇବାକୁ ମିଳିଲେ ନ ମିଳିଲେ କିଛି ଯାଏ ସେ ନାହିଁ ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ପ୍ରତ୍ୟେକ ଦିନ ଗୋଟିଏ ଥର ଦର୍ଶନ ହେଇଯାଏ, ଇଏ ଖରା କ'ଣ ଆଜ୍ଞା, ଇଏ ବର୍ଷା ସହିତ ସମାନ ହେଇଯାଏ, ଇଏ ଝଡ଼ ତୋଫାନ, ଏ କରୁଣା ସବୁ ଯେମିତି କୋମଳ ମଳୟ ପବନ ସହିତ ସମାନ ହେଇଯାଏ। ମହାପ୍ରଭୁ କହୁଛନ୍ତି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ଜଗନ୍ନାଥ ସ୍ୱାମୀ କି। ତେଣୁ ମହାପ୍ରଭୁ କହୁଛନ୍ତି, ରେ ବାବୁରେ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ଯୋଉ କାମ ହଉଛି, ରଥଯାତ୍ରା ହଉଛି ଆଜି ଶ୍ରଦ୍ଧାବାଲି ଅପେକ୍ଷାରେ, ଆଜି ବଡ଼ ଦାଣ୍ଡ ଅପେକ୍ଷାରେ, ଆଜି ସହସ୍ର ହଜାର ହଜାର ଲକ୍ଷାଧିକ ଭକ୍ତ ଅପେକ୍ଷାରେ ଆଜି ସମସ୍ତଙ୍କ ଦର୍ଶନ ପାଇବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଆଜି ଲକ୍ଷାଧିକ ଭକ୍ତ ଠୁଳ ହେଇଯାଇଛନ୍ତି। ନାହିଁ ବର୍ଷାକୁ ମାନୁଛନ୍ତି, ନାହିଁ ଖରାକୁ ମାନୁଛନ୍ତି, ସମସ୍ତେ ଏକାକାର ହେଇଯାଇଛନ୍ତି ମହାପ୍ରଭୁ କାଳିଆର ଦର୍ଶନ ପାଇଁ। କହୁଛନ୍ତି, ମୁହିଁ ମୋହର ଏ ସଂସାର, ଏ ସଂସାର ମୋର, ଏ ସକଳ କର୍ମ ହିଁ ମୋହର। ବାବୁରେ, କେବଳ ମୋ ଚରଣା ଆଶ୍ରିତ ହେଇ ତୁ ଜୀବନ ଯାପନ କରେ। ସନ୍ଧ୍ୟା ସକାଳେ ମୋ ପ୍ରଣାମୀ ମନ୍ତ୍ର ଟିକେ ଗାଇଦେ, ଦୀପଟିଏ ଲଗେଇଦେ, ଘରେ ତୋର ବସି ପଡ଼ିକିରି ସେଇଠି ମୁଁ ତୋତେ ଦର୍ଶନ ଦେବି। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନୀଳାଦ୍ରଇ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ବିଭୂଷିତ ମହାପ୍ରଭୁ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିରୌ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତୌ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟୌ ବେଦାନୌ ସାରମେକಂ ସକଳ ଗୁଣ ଯୁକ୍ତୌ ବ୍ରହ୍ମଦାରୁ ନମାମି।
ହରେ କୃଷ୍ଣ ହରେ କୃଷ୍ଣ
ସ୍ମରାମି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
ଯାହା ମଧ୍ୟ କିଭଳି ଭାବରେ ରହିଥିଲା ଯେ ଯୋଉ ଜଗନ୍ନାଥଙ୍କର ରହିଥିଲା ମନ୍ତ୍ରମୁଗ୍ଧ କରୁଛନ୍ତି ଏବଂ ଏ ଖରାରେ ମଧ୍ୟ ତାଙ୍କ ପାଦ ଥକି ପଡୁନି ଏ ସେବାରେ, ଏ ଜଗନ୍ନାଥଙ୍କ ଆଗରେ ନାଚିବାର। ଏବଂ ଯାହାକୁ ନେଇ ସେ ମଧ୍ୟ କହୁଥିଲେ ଯେ 35 ବର୍ଷ ହେଲା ସେ ଏଠିକି ଆସନ୍ତି ରଥଯାତ୍ରାରେ, ଆଉ କିଭଳି ଭାବରେ ସେ ଏଠି ପ୍ରଦର୍ଶନ କରନ୍ତି ଏବଂ ତାଙ୍କ ପାଟିରୁ ଯେଉଁ କଥା ବାହାରୁଥିଲା, ଯେଉଁ ନୀତିବାଣୀ ମଧ୍ୟ ସେ ଶୁଣାଉଥିଲେ, ଏଇଠୁ ଜାଣିପାରୁଥିବେ ଯେ ତାଙ୍କର ଅଗାଢ଼ ଜ୍ଞାନ ମଧ୍ୟ ରହିଛି ବେଦ ଉପରେ, ଶାସ୍ତ୍ର ଉପରେ ଏବଂ ତା ସହିତ ସେ ରଥଯାତ୍ରାରେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ଏଥିରେ ମଧ୍ୟ ନିଜକୁ ଉପଭୋଗ ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।